Hello friends, welcome to my new blog. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ଯାଉଛି ମୋ ବଡ଼ ମାଆଙ୍କ ଘରକୁ ଯାଉଛି, କିନ୍ତୁ କମ୍ ସେ କମ୍ ହେଲାଣି 8-9 ଦିନ ହେଲାଣି ମୁଁ ଯାଇନାହିଁ ତା ଘରୁ, ହେଲା ବଡ଼ ମାଆର ଘରୁ। ସିଏ ବି ମୋତେ ଦେଖିନାହିଁ। 3-4 ଦିନ ପୂର୍ବରୁ ମୋତେ ଦେଖିଥିଲେ। ସେ କହିଲେ ଯେ, କ'ଣ କହିଲେ ଯେ, ତୁ ଆସୁନୁ କେତେବେଳେ ଘରକୁ। ମୁଁ କିନ୍ତୁ ମୁଁ କହିଥିଲି ହଁ ଯିବି। ଦେଖିଲା ବେଳେ ମୋର ଆଉ ମନେ ନାହିଁ ଯିବା ପାଇଁ, ମାନେ ଭଲ ଲାଗିଲାନି ଆଉ ସେଦିନଟା, ଆଉ ଯାଇଥିଲିନି। ଆଜି ଚାଲନ୍ତୁ ଯିବା ମୋ ବଡ଼ ବାପାଙ୍କ ଘରକୁ, ମାନେ ମୋ ବଡ଼ ମା' ବଡ଼ ବାପାଙ୍କ ଘରକୁ ଚାଲ ଯିବା। ଦେଖିବା ତାଙ୍କ ରିଆକ୍ସନ୍ଟା, ମୋ ବଡ଼ ମାଆର ରିଆକ୍ସନ୍ଟା କେମିତି ଜଣାପଡ଼ିବ, ହେଲା। ଆଉ ଦେଖିବା, 8-9 ଦିନ ହେଲାଣି ଯାଇନାହିଁ, ହେଲା। ଏଇଟା ହେଲା ଆମ, ସେଇଟା ଆପଣମାନଙ୍କୁ କହିଥିଲି, ଏଇଟା ଆମ ବଗିଚା। ଆଉ ଏଇ ବାଟ ତାଙ୍କର ବାଟ। ଆଉ ସେଠି ରହୁଥିଲେ ମାଟି ଘରେ, କିନ୍ତୁ ଏବେ ପକ୍କା ଘରେ। ଆପଣମାନଙ୍କୁ ଗୋଟେ କଥା କହିନାହିଁ ଯେ ପକ୍କା ଘରେ କିନ୍ତୁ ଆସି ରହିଲେଣି, ପ୍ରତିଷ୍ଠା ବି ହେଇଗଲା। ମୁଁ ଆଉ ବ୍ଲଗ୍ କରିବା ପାଇଁ ଭୁଲିଗଲି, ଆଉ କାହିଁକି ନା ମୋ ମୋବାଇଲ କ୍ୟାମେରା ଖରାପ ଥିଲା ସେତେବେଳେ। ମୋବାଇଲ ଏବେ ବି କ୍ୟାମେରା ଖରାପ, ଆଉ ଗୋଟେ ଗାର ବି ପଡ଼ୁଥିବ। ଆଉ ଚାଲ ଯିବା, ଦେଖିବା ତାଙ୍କ ଘର ବି ଦେଖେଇଦେବି ଆପଣଙ୍କୁ। ଆଉ ସିଏ ମୋତେ ଏଇଖିଣା ଦେଖି କ'ଣଟା ମାନେ ରିଆକ୍ସନ୍ଟା ଦେବ କେମିତି ଦେଖିବା, ହେଲା। ଚାଲ ଯିବା। ହଁ, ମୁଁ ଏଇ ଆଇଥିଲି ଏଇଠି ଘରେ। ବଳିଆନା ଅଛି ନା? ମୁଁ ପଳେଇଲାଣି ବୋଧେ। କିଲୋ ଶୋଇଛୁ ନା? ହୁଁ, କ'ଣ ଆଜି ଆଇଲି କାହିଁକି? ଆସିବିନି ନା କ'ଣ? ହୁଁ। ବଳିଆନା କେବେ ଯିବ? କାଲି? ଆଜି ସଞ୍ଜବେଳେ ପଳେଇବ। ଏଇଠି ବଇଛି। ହୁଁ, ଏଇଟା 28 ତାରିଖ, ଏଇ 28 ତାରିଖ। ହୁଁ, ସେ କୁଆଡ଼େ ଯାଉଛନ୍ତି ଛାତ? ଚାଲ ଯିବା, ଦେଖିବା କ'ଣ କରୁଛନ୍ତି। ଇଏ ରଙ୍ଗ ତଳେ ପୁରା, ଏଟା ଆଉ ଥରେ ରଙ୍ଗ ଦିଆହେଇଛି। ହୁଁ। এখন ତମେ ନଗେଇବ ସିମେଣ୍ଟ ଆଣି। ଏଇଟା ତାଙ୍କର ପୁରା ଷ୍ଟିଲ୍ ଲାଗିଲା, ତାପରେ ବଢ଼ିଆ ଲାଗିବ, ମାନେ ସାମ୍ନା ପଟରେ ଦେଖିନେ ଭଲ ଲାଗିବ। ଆଉ କିନ୍ତୁ ଏଠି ଆସିକି ରହିଲେଣି, ଆଉ ମୋର ବି ଆଉ ଥିଲାଣି, ଖିଆଲ ବି ଥିଲାଣି, ବ୍ଲଗ୍ଟା କରିଥାଇଥାନ୍ତି। ଆଉ କିନ୍ତୁ ବହୁତ ସୁନ୍ଦର ଖାଇବା ବି ହେଇଥିଲା, ଭଲ ରଙ୍ଗ ହେଇଥିଲା, ଆଉ ଟେଣ୍ଟ ବି ଭଲ ମରା ହେଇଥିଲା। ମୁଁ ଆଉ ଭିଡ଼ିଓ କରିବା ବି ଭୁଲି ହେଇଯାଇଛି। ଆଉ ସେଇଟା ଯେଉଁ ଆପଣମାନେ ଦେଖିଲେ ନା ଆଗରୁ ଯେଉଁ ସେଇଟା ହେଲା ଗୋଟେ ଲାଟ୍ରିନ୍ଟା, ଆଉ ଏଇଟା ଆମର କିଚେନ୍ ରୁମ୍। ଆଉ ସେଇଠି ଯେଉଁ ଦେଖୁଛ ସେଇଟା ଟିଣ ପଡ଼ିଛି, ଏଇଟା ଏବେ ପଡ଼ିଛି, ଆଗରୁ ଗୋଟେ ଚାଳ ଥିଲା, ହେଲା, ମାନେ ଗୋଟେ ଛପର ପକେଇଥିଲେ। ଆଉ ତାପରେ ଜୋରେ ବର୍ଷା ହେଲା ଯେତେବେଳେ ଉଡ଼େଇ ନେଲା, ଯେତେବେଳେ ଆଜବେଷ୍ଟ ଆଣି ପକେଇଥିଲେ ଟିଣ ଅଛି। ଆମ୍ବ ଦେଖନ୍ତୁ ପୁରା ଛାତ ପାଖରେ ବୁଲୁଛି। ତଳକୁ ଯିବା, ଖରା କାଟୁଛି।